ସୁରଭି 2024-25 ବଡ଼ଚଣା ବ୍ଲକର ପଶ୍ଚିମ ବଡ଼ଚଣାର ସବୁଠାରୁ ସର୍ବପୁରାତନ ବିଦ୍ୟାଳୟ କଡ଼କାଳ ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳପଡ଼ାରେ ଅନୁଷ୍ଠିତ ହେଉଛି। ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବ। ଏହା ସୁଯୋଗ ପାଇ ଆମେ ଆଜି ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ। ଏହି ସୁଯୋଗ ବିଇଓ ମ୍ୟାଡ଼ାମ୍ ଆମକୁ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପିଲାଙ୍କର ମୁଖ
ନିଶ୍ଚିତ ଭାବରେ ଏହା ଏକ ଛୋଟ ପ୍ରୟାସ ରାଜ୍ୟ ସରକାରଙ୍କ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏ ଗୋଟିଏ ଛୋଟିଆ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମକୁ ନେଇ ସେମାନେ ଆଗକୁ ଯିବେ ଏବଂ ତାଙ୍କର ଲୁକାୟିତ ପ୍ରତିଭାକୁ ବିକାଶ କରିବା ପାଇଁ ଏହା ଏକ ପ୍ଲାଟଫର୍ମ।
ଏ ବିଦ୍ୟାଳୟ
ନିଶ୍ଚିତ ଭାବରେ ହେବ। ଆଜିର ସକାଳୁ ଏ ଯେଉଁ ଉଦ୍ଘାଟନ ଠାରୁ ବର୍ତ୍ତମାନ ସୁଦ୍ଧା ଯେତିକି କାର୍ଯ୍ୟକ୍ରମ ଚାଲିଛି, ଶୃଙ୍ଖଳିତ ଭାବରେ ନିହାତି 2000 ପିଲା ଏବଂ ଅଭିଭାବକକୁ ନେଇ ଆମେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି। ଆମେ ଆଶା କରୁଛୁ, ବାତ୍ୟାର ଭୟ ଥିଲେ ମଧ୍ୟ ପିଲାମାନେ ଭୟଭୀତ ଅଛନ୍ତି, ଗାର୍ଡ଼ିଆନମାନେ ଭୟଭୀତ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, 5ଟା ସୁଦ୍ଧା ଆମର କାର୍ଯ୍ୟକ୍ରମ ସରିବ ଏବଂ 100% ଆମେ ସଫଳ ଆଶା କରୁଛୁ।
ଇଏ ଗୋଟେ ରେଗୁଲାର ପ୍ରୋଗ୍ରାମ ପ୍ରତିବର୍ଷ। ବଡ଼ ଶିକ୍ଷା ପରିବାରର ଏଇ ସବୁଠାରୁ ବଡ଼ ପ୍ରୋଗ୍ରାମ, ବଡ଼ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବାଛିବା ଏବଂ ତାଙ୍କ ଭିତରେ ଥିବା ଦକ୍ଷତାକୁ ଆଗକୁ ନେବା ପାଇଁ ଇଏ ଯେଉଁ ପ୍ରୟାସ, ସରକାରୀ ସ୍ତରରେ ଯେଉଁ ପ୍ରୟାସ, ଏ ପ୍ରୟାସ ବିଦ୍ୟାଳୟ ଗୁଡ଼ିକର ଏ ମଣ୍ଡଳ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଆଜି ଦେଖିଥିଲେ, ଅତି ସଫଳତାର ସହିତ କରାଯାଇଛି। ମୁଁ ପୁରା ଶିକ୍ଷା ପରିବାରକୁ, ବଡ଼ଚଣା ଶିକ୍ଷା ପରିବାରକୁ ଧନ୍ୟବାଦ ଦେବି। ବିଇଓ ଏବଂ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଏବଂ ଅନ୍ୟାନ୍ୟ ସମସ୍ତ ଅନ୍ତର୍ଭୁକ୍ତ ଥିବା ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେମାନେ ସଫଳତାର ସହିତ ପରିଚାଳନା କରିଛନ୍ତି। ସବୁଠାରୁ ଅଧିକ ଧନ୍ୟବାଦ ଦେବି ଛାତ୍ରଛାତ୍ରୀମାନଙ୍କୁ। ପାଖାପାଖି ସ୍କୁଲରୁ ସମସ୍ତେ ପ୍ରାୟ ଆସି ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କର ଚମତ୍କାର ବିଭିନ୍ନ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ ସମସ୍ତଙ୍କୁ ଅଭିଭୂତ କରିଛି ଏବଂ ଆଶା ରଖିବି ଭବିଷ୍ୟତରେ ସେମାନେ ନିଜ ନିଜର ରୁଚି ଥିବା ସେକ୍ଟରରେ ଆଗକୁ ଆହୁରି ଆଗକୁ ଯିବେ ଏବଂ ଆଗକୁ ଆଗକୁ ବଢ଼ିବା ପାଇଁ ଯାହା ପ୍ରୋତ୍ସାହନ ଦରକାର ସରକାରୀ ସ୍ତରରେ ନହେଲେ ବ୍ୟକ୍ତିଗତ ସ୍ତରରେ ମୋ ତରଫରୁ ତାଙ୍କୁ ଯୋଗାଇ ଦେବା ପାଇଁ ମୁଁ ସଂକଳ୍ପବଦ୍ଧ। ଆଜି ଦିନର କାର୍ଯ୍ୟକ୍ରମ ମୋତେ ନିଜକୁ ସ୍ପେସିଆଲି ମୋତେ ଖୁସି ଦେଇଛି, କାହିଁକିନା ଏଇ ସ୍କୁଲ ମୋ ନିଜର ସ୍କୁଲ। ମୁଁ ଏଠି ପଢ଼ୁଥିଲି, ପୁରାତନ ଛାତ୍ର। ତେଣୁ ଆଜି ବିଧାୟକ ଭାବରେ ଏଇ ସ୍କୁଲରେ ଅତିଥି ହେଇକରି ପୁରସ୍କାର ଦେବାର ଅନୁଭୂତି ଏକ ନିଆରା ଅନୁଭୂତି।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ।
ଏବଂ ଦେଖନ୍ତୁ, ଆମେ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମି ସମ୍ପର୍କିତ ସମସ୍ୟା ଗୋଟେ ମିଶନ ମୋଡ଼ରେ 26 ଡିସେମ୍ବର ସୁଦ୍ଧା କେଉଁଠି ସ୍କୁଲ ନାହିଁ, କେଉଁଠି ଆଡ଼ିସନାଲ୍ କ୍ଲାସରୁମ୍ ନାହିଁ, କେଉଁଠି ଅନସେଫ୍ ବିଲ୍ଡିଂ ଅଛି, କେଉଁଠି ଟଏଲେଟ୍ ୱାସରୁମ୍ ନାହିଁ, କେଉଁଠି ଇଲେକ୍ଟ୍ରିଫିକେସନ୍ ନାହିଁ, କେଉଁଠି ପିଇବା ପାଣି ନାହିଁ, ଏ ସବୁର ତାଲିକା କରି ସମୟରହିତ ପଦକ୍ଷେପ ନେଇ ଦୂର କରିବା, ଏ ଅଭାବ ଦୂର କରିବା ଏବଂ ତା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶୈକ୍ଷିକ ପରିବେଶ ବଞ୍ଚିବା, ୟାକୁ ଗୁରୁତ୍ୱ ଦେଇକରି ଆମେ କାମ କରିବା ଆରମ୍ଭ କରିଛୁ। ମୋର ପୁରା ଭରସା ଅଛି, ଆସନ୍ତା ବର୍ଷେ 2 ବର୍ଷ ଭିତରେ ଆପଣ ତାର ପୁରା ସ୍ୱରୂପ ଆପଣ ଅନୁଭବ କରିବେ।
ମୋ ନାଁ କାମିନୀ ବେହେରା, ସିନିୟର SS headmaster, Kalakala government high school, Salapada. ମୁଁ ବହୁତ ଗର୍ବିତ, ଯେହେତୁ ଏ ବିଦ୍ୟାଳୟରେ ମୁଁ 12/9/2024ରେ ଜଏନ୍ କରିଛି। ପ୍ରଥମ କରିକି ଏ ବିଦ୍ୟାଳୟରେ ମାସେ ଆସିବା, ଏଇ ମାସେ ଭିତରେ ଏଇ ପ୍ରୋଗ୍ରାମଟା ହେଉଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଗ୍ରାମବାସୀମାନେ ବହୁତ ଖୁସି। ଆଉ ଯେହେତୁ ଆମ ଏଇ ବିଦ୍ୟାଳୟରେ ପାଖ ଷ୍ଟୁଡେଣ୍ଟ ବିଧାୟକ ଅଛନ୍ତି ମଧ୍ୟ, ତେଣୁ ସମସ୍ତେ ବହୁତ ଖୁସି ଆନନ୍ଦ ଉପଭୋଗ କରୁଛନ୍ତି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ
ଆମେ ଯାହା ଦେଖୁଛୁ ପକାନ୍ତି।
ସାର୍, ମୁଁ କହିବାକୁ ଚାହୁଁଛି, ମୋ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଭଲ। ସମସ୍ତଙ୍କ ସହଯୋଗରେ ଆଉ ସିଆର୍ସି 17ଟା ସିଆର୍ସି ସାର୍ ମହୋଦୟ ସମସ୍ତେ ସହଯୋଗ, ବିଇଓ ମ୍ୟାଡ଼ାମ୍ ବହୁତ ଭଲ। ତେଣୁ ଆମେ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ମଣ୍ଡଳସ୍ତରୀୟ ବିଜ୍ଞାନ ଶିଶୁ ମହୋତ୍ସବ ହେଉଛି, ସେଥିରେ ସମସ୍ତଙ୍କ ସହଯୋଗରେ ସୁଫଳ ହେବ ବୋଲି ମୁଁ ଆଶା କରୁଛି।
ଏଇ କାର୍ଯ୍ୟ
ନିଶ୍ଚିତ ସାର୍, ଛାତ୍ରଛାତ୍ରୀଙ୍କ ଲୋକାୟିତ ପ୍ରତିଭା ମୋତେ ପୁରା ଜଣାପଡ଼ୁଛି। ନିଶ୍ଚିତ ତାର ରେଜଲ୍ଟ ମୋ ପାଖକୁ ନିହାତି ଆସିବ, ଭଲ ଲୋକାୟିତ।